ହେ ସାଙ୍ଗମାନେ, ଆଜି ଆମେ ବାହାରି ପଡ଼ିଲୁ କପିଳାସ ଟୁରରେ, ଯାହାକି ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ। ଆପଣଙ୍କ ସାମ୍ନାରେ ଯେଉଁ ସାଇନବୋର୍ଡ ଦେଖାଯାଉଛି, ସେଇଠୁ ଆପଣ ରାଇଟକୁ ଗଲେ ଆପଣ କପିଳାସ ରୋଡ ପାଇପାରିବେ। ତା ନହେଲେ ଆପଣ ସାଇନବୋର୍ଡ ସାହାଯ୍ୟରେ ମଧ୍ୟ ଯାଇପାରିବେ। କିଛି କଥା ନାହିଁ ସାଙ୍ଗମାନେ, ଆପଣ ଯଦି ଜାଣିପାରୁନାହାନ୍ତି, ତାହେଲେ ଆମ ସାଥିରେ ଆସନ୍ତୁ ନା, ଆମେ ଆପଣଙ୍କୁ କପିଳାସ ଦର୍ଶନ କରେଇଦେବୁ। କେବଳ କପିଳାସ ନୁହଁ ସାଙ୍ଗମାନେ, କପିଳାସ ସାଥିରେ ସାଥିରେ ଓଡ଼ିଶାର ବହୁତ କିଛି ଜଣାଶୁଣା ଜାଗା ସାଥିରେ ଆପଣଙ୍କୁ ଆମେ ଯୋଡ଼ିଦେବୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଲାଗି ରୁହନ୍ତୁ, ତାହେଲେ ଆପଣ ସବୁ ଜାଗା ଗୁଡ଼ିକୁ ଉପଭୋଗ କରିପାରିବେ। ତ ଆସନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ, ଆମର ଜର୍ଣ୍ଣି ଷ୍ଟାର୍ଟ ହେଲା ବନ୍ତଳା ଛକରୁ। ବନ୍ତଳା ଛକରୁ କପିଳାସର ଦୂରତା ପ୍ରାୟତଃ 93 କିଲୋମିଟର, କିନ୍ତୁ ଢେଙ୍କାନାଳ ଦୂରତା ହେଉଛି 69 କିଲୋମିଟର। ଆପଣ ଭାବୁଥିବେ, ଢେଙ୍କାନାଳର ଦୂରତା ମୁଁ କାହିଁକି କହିଲି? କାରଣ ପ୍ରଥମେ ଢେଙ୍କାନାଳରେ ପହଞ୍ଚିଲେ ସେଇଠୁ ଆପଣଙ୍କୁ କପିଳାସ 24 କିଲୋମିଟର ଲାଗିଯିବ ଯିବାକୁ। ଚାଲନ୍ତୁ ସାଙ୍ଗମାନେ, ଆମେ ବହୁତ କଥା ହେଇ ପଡ଼ିଲେଣି, ଟିକେ ଯିବାର ଭିଉକୁ ଉପଭୋଗ କରିନେବା। ଜମା ବ୍ୟସ୍ତ ହେବେନି ସାଙ୍ଗମାନେ, ଆମକୁ ଆଗକୁ ବହୁତ କିଛି ଜାଗା ବୁଲିବାର ଅଛି। ତ ଆସନ୍ତୁ ସାଙ୍ଗମାନେ, ବ୍ୟସ୍ତ ନ ହୋଇ ଭିଡ଼ିଓରେ ଲାଗି ରୁହନ୍ତୁ। ତ ସାଙ୍ଗମାନେ, ଆମେ କପିଳାସ ଯିବା ବାଟରେ ଆମେ ଏକ ମନ୍ଦିର ଦେଖିବାକୁ ପାଇଲୁ, ଶିବ ମନ୍ଦିର, ବହୁତ ପ୍ରତୀକ୍ଷ ମନ୍ଦିର। ଯଦି ଆପଣ କେବେ କପିଳାସ ପାଇଁ ବାହାରିଥିବେ, ଆପଣ ରୋଡ଼ ସାଇଡ଼ରେ ଆପଣ ଏଇ ମନ୍ଦିର ଦେଖିବାକୁ ପାଇଥିବେ। ଯଦି ଆପଣ ବନ୍ତଳା ପାଖରୁ କେବେ ଆସୁଛନ୍ତି କପିଳାସ ଦର୍ଶନ ପାଇଁ, ତ ଭାପୁର ଠାରୁ 26 କିଲୋମିଟର ପଛରେ ଲେଫ୍ଟ ସାଇଡ଼ରେ ଆପଣ ଏଇ ମନ୍ଦିର ଦେଖିବାକୁ ପାଇବେ। ଆମେ ଯେତେବେଳେ ଏଠି ମନ୍ଦିର ପାଖରେ ପହଞ୍ଚିଲୁ, କିଛି ବୃଦ୍ଧ ଲୋକ ଏଠି ଛିଡ଼ା ହେଇଥିଲେ। ତାଙ୍କୁ ଏ ମନ୍ଦିର ବିଷୟରେ ପଚାରିଲୁ। ସେ କହିଲେ, ଏ ମନ୍ଦିର କମ୍ ସେ କମ୍ 150 ବର୍ଷ ତଳ ପାଖାପାଖି ମନ୍ଦିର ହେଇଯିବ। ସେତେବେଳେ ଏମିତି କିଛି ନଥିଲା। ଆଜି ଯେମିତି ଡେଭଲପମେଣ୍ଟ ହେଇସାରିଲାଣି, ଭିତରେ ପାର୍କ ହେଇଗଲାଣି, ଆପଣ ଦେଖିପାରୁଥିବେ। ତ ସେତେବେଳେ କ'ଣ ହେଇଥିଲା ନା, ପଥର ରୂପରେ ଭଗବାନଙ୍କୁ ପୂଜୁଥିଲେ ଏଠି ସମସ୍ତେ ଲୋକମାନେ। ଯାହା ଯେମିତି ମନର ଦୁଃଖ ଜଣାଉଥିଲେ, ଭଗବାନ ପୁରା କରୁଥିଲେ। ତ ଲୋକଙ୍କ କହିବା ଅନୁସାରେ ଯେଉଁ ପୂଜାରୀ ଏଠି ପୂଜା କରୁଥିଲେ, ତାଙ୍କୁ ଭଗବାନ ରାତିରେ ସ୍ୱପ୍ନେଇକି କହିଥିଲେ କି ଏଠି ମନ୍ଦିର ସ୍ଥାପନ କରିବା ପାଇଁ। ଆପଣ ଆଜି ଯେଉଁ ମନ୍ଦିର ଦେଖୁଛନ୍ତି, ସେତେବେଳେ ଏମିତି ମନ୍ଦିର ତୋଳା ନଥିଲା। ମୁଁ 150 ବର୍ଷ ତଳର କଥା କହୁଛି, ମାନେ ଆପଣ ସେତେବେଳେ ମନ୍ଦିରର କାରୁକାର୍ଯ୍ୟ କେମିତି ହେଇଥିବ ଆପଣ ଜାଣିପାରୁଥିବେ। ପଥର ସାହାଯ୍ୟରେ ତାକୁ ଗଢ଼ା ହେଇଥିଲା। ଆଜି ତ ବହୁତ ଡେଭଲପମେଣ୍ଟ ହେଇଗଲାଣି। ଆପଣ ଏଇ ଯେଉଁ କାମ ଦେଖୁଛନ୍ତି, ମୂର୍ତ୍ତି ଭଗବାନଙ୍କର ସ୍ଥାପନ ହେଇଛି, ଉପରୁ ପାଣି ପଡୁଛି, କେତେ ପରିବେଶ କେମିତି ସୁନ୍ଦର ଲାଗୁଛି। ତ କମ୍ ସେ କମ୍ ଏ 6-7 ବର୍ଷ ହେଲାଣି କାମ ହେଇଛି ଏଇଗୁଡ଼ାକ। ଏଇ ମନ୍ଦିର ଭିତରେ ବହୁତ କିଛି ଜିନିଷ ଲୁଚି ରହିଛି ସାଙ୍ଗମାନେ, ଯାହାକି ମୁଁ ଆଜି ବେଶୀ କିଛି ଆପଣଙ୍କୁ ଜଣାଇ ପାରିବିନି। ଆପଣ ଯଦି କେବେ ଆସୁଛନ୍ତି କପିଳାସ, ଆପଣ ମୁଁ କହିବି କି ଥରୁଟିଏ ନିହାତି ଦର୍ଶନ କରିକି ଯାଆନ୍ତୁ ଶିବଶଙ୍କରକୁ। ତ ସାଙ୍ଗମାନେ, ଆଗକୁ ଆମେ ବହୁତ କିଛି ଜାଗାରେ ବୁଲିବାକୁ ଅଛି। ଯଦି ଆମେ ସବୁ ସମୟ ଏଠି କାଟିଦେବା, ତ ଆମେ ବହୁତ କିଛି ଜାଗା ବୁଲି ପାରିବାନି। ସମୟ ତ ବହୁତ ଏମିତି ହେଇସାରିଲାଣି। ତ ଚାଲନ୍ତୁ ସାଙ୍ଗମାନେ, ଆମେ କେବଳ କଥା ହେଲେ ହେବନି, କଥା ସାଥିରେ ସାଥିରେ କିଛି ଖାଇବା ପିଇବା, ମଜା କରିବା, ମସ୍ତି କରିବା। ତ ଚାଲନ୍ତୁ ସାଙ୍ଗମାନେ, ଆମେ ପୁଣି ଆଗକୁ ବାହାରି ପଡ଼ିବା, ଆମ ଯିବାର ଭିଉକୁ ପୁଣି ଉପଭୋଗ କରିନେବା। ତ ସାଙ୍ଗମାନେ, ଚାଲନ୍ତୁ, ଭୋକ ତ ଲାଗିଲାଣି, କ'ଣ ଦୁଇଟା ଖାଇବାକୁ ପଡ଼ିବ। ଯାହାହେଲେ ତ କିଛି ଖାଇବାକୁ ପଡ଼ିବ ନିଶ୍ଚୟ। ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ଏଠି ଦହିବରା ବିକ୍ରି ହେଉଛି, ଏଠୁ କିଛି ଖାଇ ନେବା। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ଆମକୁ ଜୋରସେ ଭୋକ ଲାଗିଲା, ଆମେ ଛିଡ଼ା ହେଇଛୁ, ଦହିବରା ଆମର ସାଇଡ୍ରେ ଅଛି। ତ ଭୋକ ଲାଗିଲାଣି, କ'ଣ କରିବା? ଦହିବରା ତ ନିହାତି ଖାଇବାକୁ ପଡ଼ିବ। ଭୋକ ଲାଗିଲାଣି, ଯିବାକୁ ପଡ଼ିବ। ତ ନେକ୍ସଟ ଟାଇମ୍ ବି ଆମେ ସେମ୍ ପ୍ଲେସ୍ରେ ଖାଇଥିଲୁ ଦହିବରା।
ମୁଇଁ କହିବି।
ତ ସାଙ୍ଗମାନେ, ଦେଖିପାରୁଥିବେ ଆପଣ, ଦହିବରା ଆମର ତିଆରି ଚାଲିଛି। ଖାଇକି ଆପଣଙ୍କୁ ଟେଷ୍ଟ କରି ମୁଁ କହିବି। ତ ଚାଲନ୍ତୁ, କେମିତି କ'ଣ ଦହିବରା ବନାଉଛି ଟିକେ ଦେଖିନେବା। ତ ସାଙ୍ଗମାନେ, ଫାଇନାଲି ଆମର ଦହିବରା ରେଡ଼ି ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ବାସ୍ ଖାଲି ଟେଷ୍ଟର ବାକି ଅଛି। ମୁଁ ଟେଷ୍ଟ କରି ଆପଣଙ୍କୁ ଜଣେଇବି କେମିତି କ'ଣ ଟେଷ୍ଟ ଲାଗୁଛି। ନେକ୍ସଟ ଟାଇମ୍ ତ ଏଠୁ ଖାଇଥିଲୁ, ତ ଟେଷ୍ଟ ଭଲ ଥିଲା। ଏଥର ଟେଷ୍ଟ କେମିତି ଅଛି ମୁଁ ଖାଇଲା ପରେ ହିଁ ଆପଣଙ୍କୁ କହିପାରିବି ସାଙ୍ଗମାନେ। ତ ସାଙ୍ଗମାନେ, ଟେଷ୍ଟ ବହୁତ ବଢ଼ିଆ ଲାଗୁଛି। ନେକ୍ସଟ ଟାଇମ୍ ଯେମିତି ଟେଷ୍ଟ ଲାଗିଥିଲା, ଏଇଥର ଖାଇଲା ପରେ ସେମ୍ ଟେଷ୍ଟ ଲାଗୁଛି, ଚେଞ୍ଜେସ୍ କିଛି ବି ଲାଗୁନି। ତ ସାଙ୍ଗମାନେ, ଯଦି କେବେ ଆପଣ ଆସନ୍ତି, ଆପଣ ରୋଡ଼ ସାଇଡ଼ରେ ଭାଇଙ୍କୁ ଦେଖିଥାନ୍ତୁ, ଆଙ୍କରି ପାଖରୁ ଖାଇବେ। ଆଙ୍କ ହାତ ଟେଷ୍ଟ ବହୁତ ବଢ଼ିଆ ଲାଗୁଛି। ଏତେ ଖାଇଥିବେ, କିନ୍ତୁ ଆଙ୍କରି ପାଖରୁ ଗୋଟେ ଥର ଖାଇବେ ନିଶ୍ଚୟ। ତ ଚାଲନ୍ତୁ ସାଙ୍ଗମାନେ, ଆମକୁ ଜଲ୍ଦି ପୁଣି ବାହାରିବାକୁ ପଡ଼ିବ କପିଳାସ ପାଇଁ। ଚାଲ। ତ ଫାଇନାଲି ସାଙ୍ଗମାନେ, ଆମେ 69 କିଲୋମିଟର ଡିଷ୍ଟାନ୍ସ କଭର କଲା ପରେ ଆମେ ଫାଇନାଲି ଢେଙ୍କାନାଳରେ ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ, ଆଉ କିଛି ସମୟ ପରେ ଏଠୁ 1 କିଲୋମିଟର ଡିଷ୍ଟାନ୍ସ ରହିଗଲା ଆମର ରାଜବାଟୀ। ତ ଆମେ କିଛି ସମୟ ପରେ ରାଜବାଟୀରେ ପହଞ୍ଚିଯିବା। ଚାଲନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଆମେ ରାଜବାଟୀ ପାଖରେ ପହଞ୍ଚି ଆସିଲୁଣି। ଆପଣଙ୍କ ସାମ୍ନାରେ ରାଜବାଟୀ ଦେଖାଯାଉଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ବହୁତ ଲୋକ ରାଜବାଟୀ ଭିତରୁ ବୁଲିକି ଆସିଲେଣି। ତ ଚାଲନ୍ତୁ ସାଙ୍ଗମାନେ, ଆମେ ବି ରାଜବାଟୀର ଭ୍ୟୁକୁ ଉପଭୋଗ କରିବା। ତ ସାଙ୍ଗମାନେ, ଦେଖିପାରୁଥିବେ, ଇଏ ହେଉଛି ରାଜବାଟୀର ଗେଟ୍, ଯାହାକି ଅବିକା ତ ଏପଟେ ଖୋଲା ନାହିଁ। ଯେହେତୁ ଏପଟେ ଖୋଲା ନାହିଁ, ଆମକୁ ସେପଟେ ବୁଲିକି ଯିବାକୁ ପଡ଼ିବ। ଦେଖିପାରୁଥିବେ, ଏଇ ଯେଉଁ ସାଇଡ଼ରେ ରୋଡ଼ ଅଛି। ତ ଫାଇନାଲି ଆମେ ରାଜବାଟୀରେ ପହଞ୍ଚି ଆସିଲୁଣି। ତ ରାଜବାଟୀ ଆସି ବେକାର ହେଇଗଲା। କ'ଣ ପାଇଁ କହିଲେ? କାହିଁକିନା ରାଜବାଟୀ ଆସିଲା ବେଳକୁ ଗେଟ୍ ବନ୍ଦ ହେଇସାରିଲାଣି। ଏତେ ବାଟରୁ ଆମେ ରାଜବାଟୀ ବୁଲିବାକୁ ଆସିଛୁ, ଯଦି ରାଜବାଟୀ ନ ଦେଖି ଚାଲିବୁ ତ ଆମକୁ ବହୁତ ବେକାର ଲାଗିବ। ତ ଆମକୁ ମନା କଲେ କି କହିଲେ ଅବିକା ରାଜବାଟୀ ଆଉ ବନ୍ଦ ହେଇସାରିଲାଣି, ଅବିକା ଆଉ ଖୋଲିବନି। ତ ଆମେ କହିଲୁ ଠିକ୍ ଅଛି, କିଛି କଥା ନାହିଁ। ଆମେ ଏମିତିରେ ବି ଆଜି ଟୋଟାଲ୍ ଢେଙ୍କାନାଳ ଆସିଛୁ, ମାନେ ଟୋଟାଲ୍ ଢେଙ୍କାନାଳର ସବୁ ଜାଗା ବୁଲିବାକୁ ପଡ଼ିବ। ଆମେ ଅବିକା ଭାବିଥିଲୁ କି ରାଜବାଟୀ ଆସିବୁ, ରାଜବାଟୀ ବୁଲିକି ତାପରେ ନେକ୍ସଟ ଆମର ଟୁର୍ ହେବ କପିଳାସ ପାଇଁ। ତ ସାଙ୍ଗମାନେ, ଆମେ ତ ଫୁଲ୍ ଟ୍ରାଏ ଯେମିତି ହେଲେ କରିବୁ, କାହିଁକି ନା ଆମେ ରାଜବାଟୀ ଆସି ଯଦି ଆମେ ଭିତରକୁ ନ ଦେଖିଲୁ ତ ଆସିକି କିଛି ଲାଭ ହେବନି। ଫିର୍ ବି ଟ୍ରାଏ କରାଯିବ, କାହିଁକି ନା ଭିତରେ ଦେଖି କି ଅଛି କ'ଣ ଗେଟ୍ ବାହାରୁ ଆମେ ଡାକିଲେ ଯଦି କିଏ ଆସିବ ବାଟ ଖୋଲିବା ପାଇଁ, ତ ଯଦି ବାଟ ଖୋଲେ ଆପଣଙ୍କୁ ଆମେ ଦେଖେଇବୁ। ତ ଚାଲନ୍ତୁ ସାଙ୍ଗମାନେ, ଚେଷ୍ଟା କରିବା। ତ ଫାଇନାଲି ସାଙ୍ଗମାନେ, ଯାହା ହଉ ଆମକୁ ଗେଟ୍ ଭିତରକୁ ଏଣ୍ଟ୍ରି ତ ମିଳିଗଲା। ସେମିତି ଏଣ୍ଟ୍ରି ମିଳିନି। ଏଠି ଯୋଉ ଚିଠି ଦେବାକୁ ଆସିଥିଲେ ପୋଷ୍ଟାଲରୁ, ତାଙ୍କରି ସାହାଯ୍ୟ ଆମେ ଭିତରକୁ ଏଣ୍ଟ୍ରି ହେଇପାରିଲୁ। ଯାହା ହଉ ସାଙ୍ଗମାନେ, ଟିକେ ଆପଣଙ୍କୁ ଭିତର ଭ୍ୟୁ ତ ମୁଁ କମ ସେ କମ ଦେଖେଇ ପାରିବି।
ମଉସା, ଗାଧଉଛ?
ତ ଆପଣ ସାଙ୍ଗମାନେ ଦେଖିପାରୁଥିବେ, ପୋଷ୍ଟମାଷ୍ଟର ଆସି ଏଠି ଚିଠି ଦଉଛନ୍ତି। ମୁଁ ଆପଣଙ୍କୁ କହୁଥିଲି, ତାଙ୍କରି ସାହାଯ୍ୟରେ ହିଁ ଆମେ ଏଣ୍ଟ୍ରି ହେଇପାରିଲୁ ଭିତରକୁ। ତ ଫାଇନାଲି ଆମେ ରାଜବାଟୀ ଭିତରେ ପହଞ୍ଚି ଆସିଲୁଣି। ଆପଣ ଦେଖିପାରୁଥିବେ ରାଜବାଟୀ, ଇଏ ହେଉଛି ରାଜବାଟୀର ଭ୍ୟୁ, ଭିତରର ଭ୍ୟୁ। ବଟ୍ ଭିତରକୁ ଛାଡ଼ିବା ପାଇଁ ଆଉ ମନା କରୁଛନ୍ତି କି ଯଦି ଆପଣ ଏଠିକି ଆସିବେ ତ ସେ କହୁଛନ୍ତି କି ଏଠି ଆପଣଙ୍କୁ ଟିକେଟ୍ କରିବାକୁ ପଡ଼ିବ, ଯାହାକି ଟିକେଟ୍ର ଦାମ ହେଉଛି 25,000। ବାସ୍ ଭିଡ଼ିଓ ବନେଇବା ପାଇଁ 25,000 କହୁଛନ୍ତି, କିନ୍ତୁ ଏମିତି ଦେଖିପାରିବ ବାହାରୁ ଟୋଟାଲ ବୁଲିକି, ବାସ୍ ଏତିକି ହିଁ ଦେଖିପାରିବ, ଭିତରକୁ ଏଣ୍ଟ୍ରି ପାଇଁ ମନା କରୁଛନ୍ତି। ତ ଆଉ କେତେବେଳେ ଯଦି ସେମାନେ ଆମର ପ୍ରୋଗ୍ରାମ ଥିଲା କି ଆଜି ଆମେ ଢେଙ୍କାନାଳ ଆସିବୁ, ଢେଙ୍କାନାଳ ଆସିକି ପ୍ରଥମେ ରାଜବାଟୀ ବୁଲିବାକୁ ଯିବୁ, ରାଜବାଟୀ ପରେ ଆମେ କପିଳାସ ବୁଲିବାକୁ ମଧ୍ୟ ଯିବୁ। ତ କିଛି କ'ଣ କରିବେ ସାଙ୍ଗମାନେ, ଫାଷ୍ଟ ଯେତେବେଳେ ଆସିଲୁ ତ ଗେଟ୍ ବନ୍ଦ ଥିଲା, ଛାଡ଼ୁନଥିଲେ। ତ ଯାହା ହଉ ଏତିକି ବାଟ ଛାଡ଼ିଲେ ଆମକୁ। କମ୍ ସେ କମ୍ ବହୁତ ସମୟ ପରେ ଆମେ ରିକ୍ୱେଷ୍ଟ କଲା ପରେ ଜଣେ ଏଠି ଚିଠି ଦେବା ପାଇଁ ଆସିଲେ, ତାଙ୍କ ସାହାଯ୍ୟରେ ଆମେ ଯାହା ବୁଲିବାକୁ ଆସିଲୁ। ବହୁତ ଭଲ ଲାଗିଲା। ରାଜବାଟୀ ଭିତରେ ଯେତିକି ମଧ୍ୟ ଆମେ ଦେଖୁଛୁ, ବହୁତ ଭଲ ଲାଗୁଛି। ବଟ୍ ଆଉ କେତେବେଳେ ଯଦି ଆମେ ଆସିବୁ, ମୁଁ ରାଜବାଟୀର ଟୋଟାଲ ଭିତରର ଯେତେ ଭ୍ୟୁ ଆପଣଙ୍କୁ ଦେଖେଇ ପାରିବି, ଯଦି ସେତେବେଳେ ରାଜବାଟୀ ଖୋଲା ଥାଏ। ତ କିଛି କଥା ନାହିଁ ସାଙ୍ଗମାନେ, ଯାହା ହଉ ଆପଣ ତ ଏତିକି ଉପଭୋଗ କରିପାରିଲେ। ତ ଚାଲନ୍ତୁ ସାଙ୍ଗମାନେ, ଟୋଟାଲ ଆଉ ଥରେ ଭ୍ୟୁକୁ ଦେଖିନବା। ଆମେ ତ ଫାଷ୍ଟ ଆପଣଙ୍କୁ କହିଲି କି ଯେତେବେଳେ ଆମେ ଫାଷ୍ଟ ଆସିଲୁ କି ରାଜବାଟୀ ବନ୍ଦ ହେଇଥିଲା। ଏଠି ଜଣେ ଲୋକ ଥିଲେ, ତ ତାଙ୍କୁ ପଚାରିଲୁ କି ରାଜବାଟୀ କ'ଣ ଖୋଲା ଅଛି କି ନାହିଁ, କ'ଣ ନାହିଁ। ସେ କହିଲେ ଅବିକା ରାଜବାଟୀ ଖୋଲା ନାହିଁ, ରାଜବାଟୀ ବନ୍ଦ ହେଇସାରିଲାଣି, ତ ଭିତରକୁ ଆଉ ଛଡ଼ା ଯାଉନି। ତ ଯେତେବେଳେ ଆମେ ଗେଟ୍ ପାଖରେ ପହଞ୍ଚିଲୁ, ଗେଟ୍ ପାଖରେ ପହଞ୍ଚିଲା ବେଳକୁ ସେ ବି ବନ୍ଦ। ତ ଆମେ କହିଲୁ ଆସିକି ପୁରା ବେକାର ହେଇଗଲା। ଆମେ କହିଲେ ହଉ ଠିକ୍ ଅଛି, ଯୋଉଟା ହେଲେ ଗୋଟେ କାମ ତ ହେଇଯିବ, କମ୍ ସେ କମ୍ ଏଠୁ ନହେଲେ କପିଳାସ ତ ବୁଲି ପଡ଼ିବୁ। ତ ଯାହା ହଉ ସାଙ୍ଗମାନେ, ସେମିତି କିଛି ବି ହେଲାନି। ବହୁତ ଚେଷ୍ଟା ପରେ ଆମକୁ ଭିତରକୁ ଏଣ୍ଟ୍ରି ହେଇଗଲା। ଆପଣ ବି ଭିତରର ଭିଉ ଦେଖିପାରୁଥିବେ। ତ ଠିକ୍ ଅଛି ସାଙ୍ଗମାନେ, ଏଠି ବହୁତ ସମୟ ବିତିଗଲା, ଚାଲନ୍ତୁ ଆମେ କପିଳାସ ପାଇଁ ବାହାରି ପଡ଼ିବା।
ହାଇ ଗାଇସ୍, ଆମେମାନେ ଯାଉଛୁ ବର୍ତ୍ତମାନ କୋଉଠି ବୁଲିବି? କପିଳାସ ମନ୍ଦିର ଯାଉଛୁ। ବର୍ତ୍ତମାନ ଆମେ ପାଖାପାଖି ହେଇଗଲୁଣି, ଆଉ 5 କିଲୋମିଟର ଅଛି।
5 କିଲୋମିଟର।
ହଁ, 5 କିଲୋମିଟର ପରେ ପହଞ୍ଚିବୁ କପିଳାସ ମନ୍ଦିରକୁ।
ତ ଫାଇନାଲି ସାଙ୍ଗମାନେ, ଆଜି ଆମେ କପିଳାସ ପାଖରେ ପହଞ୍ଚି ଗଲେଣି। ଆପଣଙ୍କୁ ମୁଁ ପୂର୍ବ ଭିଡ଼ିଓରେ କପିଳାସ ଆସିଥିଲି, ବଟ୍ ମୁଁ ସେପଟେ ଘାଟି ରାସ୍ତା ଦେଇ ଯାଇଥିଲି। କିନ୍ତୁ ଆଜି ମୁଁ ଆପଣଙ୍କୁ କହିଥିଲି ପୂର୍ବ ଭିଡ଼ିଓରେ କି ମୁଁ ଆପଣଙ୍କୁ ଦିନେ ଏଇ ଯେଉଁ ପାହାଚ ରାସ୍ତା ଦେଇ ଆପଣଙ୍କୁ ମୁଁ ଦେଖେଇବି। ତ ଆଜି ଫାଇନାଲି ମୁଁ ସେଥିପାଇଁ ଆପଣଙ୍କ ପାଇଁ ହିଁ ଖାସ୍ ଆସିଛି। ତ ଦେଖନ୍ତୁ, ଏପଟେ ପାହାଚ ଦେଇ 1800 ପାହାଚ ଏଠି ଅଛି। ଟୋଟାଲ ପାହାଚ ମଧ୍ୟରେ ଆପଣଙ୍କୁ ଟୋଟାଲ ପାହାଚର ଭ୍ୟୁ ଦେଖେଇବି, କେମିତି କ'ଣ ଉପରକୁ ତାର ଭ୍ୟୁ ଅଛି। ଏଠି ଆମର ବୋର୍ଡ ଲାଗିଛି, ଦେଖିପାରୁଥିବେ, କପିଳାସର ବୋର୍ଡ ଲାଗିଛି। ଆଉ ମୁଁ ତ ବେଶୀ କିଛି କହିବାକୁ ପଡ଼ିବନି, ଆପଣ ଜାଣିପାରୁଥିବେ। ଯଦି ଆପଣ କେବେ ଆସିଥିବେ ଜାଣିପାରିଥିବେ। ତ ସେଥିପାଇଁ ମୁଁ ଆଜି ଆପଣଙ୍କ ପାଇଁ ଖାସ୍ କରିକି ଏଇ ପାହାଚଟା ନେଇକି ଆସିଛି। ଆଜି ଆମେ ପାହାଚ ଉଠିବେ ଆଉ ଭଗବାନଙ୍କୁ ଦର୍ଶନ କରିବେ। ତ ଫାଇନାଲ ସାଙ୍ଗମାନେ, ଆସନ୍ତୁ ଆଜି ପାହାଚରେ ଉଠିବା, ସମସ୍ତେ ଭଗବାନଙ୍କୁ ଦର୍ଶନ କରିବା। ତ ଆସନ୍ତୁ ସାଙ୍ଗମାନେ, ଭିଡ଼ିଓରେ ଲାଗି ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ।
ତ ଦେଖନ୍ତୁ, ଏଇଠି ଆମର ଛୋଟ ୱାଟରଫଲ୍ ଅଛି। 338 ପାହାଚ ଚଢ଼ିଲୁ। ଚଢ଼ିଲା ପରେ ଦେଖିଲୁ ସାଇଡ଼୍ ୱାଟରଫଲ୍। ଏଇ ୱାଟରଫଲ୍ ଦେଖିବାକୁ ଆମେ ପାଇଲୁ। ଏଇଠି ଭାବିଲୁ ଫାଇନାଲ ଗାଧିବୁ। ସକାଳୁ ତ ଗାଧି ପଡ଼ିଲୁ, କିନ୍ତୁ ଏ ଯୋଉ ପାହାଚ ଚଢ଼ି ଦେହ ଆମର ପୁରା ଝାଳରେ ଭିଜି ସାରିଲାଣି। ସେଥିପାଇଁ ଭାବିଲା ଟିକେ ଗାଧି ପଡ଼ିବ। ତ ଠିକ ଅଛି, ଦେଖନ୍ତୁ, ସିଆଡ଼ୁ ପାଣି ଆସୁଛି ପାହାଡ଼ରୁ, ଦେଖିପାରୁଥିବେ।
ଓଦା କରିବୁନି ବୋଲି, ନହେଲେ ଆମେ ଗାଧେଇକି ବସିଥାନ୍ତୁ। ଥଣ୍ଡା ଲାଗୁଛି ପୁଣି, ଆଉ ପୁଣି ଏମିତି କହିଲ ଗାଧେଇକି ଯିବା, ଉପରକୁ ଯିବା ନା। ପେଟ ଚାଲୁନି।
ଓମ୍ ନମଃ ଶିବାୟ। ତ ଆମର ଗାଧୁଆ ସରିଗଲା, ମୁଣ୍ଡ ପୋଛାପୋଛି ବି ଚାଲିଛି। ମୁଣ୍ଡ ଶୁଖିବ ସେତିକି ଥାଉ, ବେଶୀ ଗରମ ହେଇଗଲେ ପୁଣି ଦେହ ଖରାପ ହେଇଯିବ।
ए रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
ତ ସାଙ୍ଗମାନେ, ଗରମ ହବାର ନାହିଁ, ଆମେ ଡାଇରେକ୍ଟ ମହାଦେବଙ୍କ ପାଖରେ ଗରମ ହବା। ଗରମ ମାନେ କଣ? ମହାଦେବକୁ ଦର୍ଶନ କରିକି ଆମେ ତାତି ଉଠିବା। ତାତି ଉଠିଲେ ଆମ ଉପରେ ବର୍ଷା କରିବେ ସିଏ, ବର୍ଷାରେ ଆମେ ଥଣ୍ଡା ହବା। ହଉ, ଠିକ ଅଛି ସାଙ୍ଗ, ଚାଲ। ପ୍ରଭୁ ହର ହର ମହାଦେବ। ତ ଉପରକୁ ସାଙ୍ଗ ବି ଆହୁରି ପାହାଚ ବାକି ଅଛି। ତ ଫାଇନାଲି ସାଙ୍ଗମାନେ, ଆମେ ମଝାମଝି ପହଞ୍ଚି ସାରିଲୁଣି ପାହାଚର। ଆପଣ ଦେଖିପାରୁଥିବେ, ଏଠି ଆମର ମହାଦେବ ଅଛନ୍ତି। ଇଏ ହେଉଛି ଆମର ମଝି ପାହାଚର। ଏଠୁ ଆମେ ତଳୁ ଯେତିକି ଆସିଲୁ, ପୁଣି ସେତିକି ବାଟ ଆମକୁ ଯାଇକି ଉପରକୁ ମହାଦେବକୁ ଦର୍ଶନ କରିବାକୁ ପଡ଼ିବ। ତ ଚାଲନ୍ତୁ ସାଙ୍ଗମାନେ, ଶୀଘ୍ର ପଳେଇବା, ନହେଲେ ନାଇଟ୍ ହେଇଯିବ। ହଁ, ଦେଖେ, ଏଠୁ ପାହାଚ ପୁରା ତୀଖ ଉଠିବାକୁ ପଡ଼ିବ। ମା ବାଟ ମଙ୍ଗଳ ମା ଲୋ। ଫାଇନାଲି ସାଙ୍ଗମାନେ, ଆମେ 1500 ପାହାଚ ପହଞ୍ଚି ଆସିଲୁଣି। ଦେଖିପାରୁଥିବେ, ଆମକୁ ଆଉ କମ୍ ସମୟ ଲାଗିବ। ଆଉ 300 ଭଳି ପାହାଚ ଅଛି। ଚଢ଼ିଲା ପରେ ଆମର ମହାଦେବଙ୍କୁ ଦର୍ଶନ କରିବାକୁ ମିଳିଯିବ। କପିଳାସ, ଢେଙ୍କାନାଳ ପ୍ରତ୍ୟକ୍ଷ ମନ୍ଦିର। ତ ଆସ ସାଙ୍ଗମାନେ, ଦେଖନ୍ତୁ, ଫ୍ରେଣ୍ଡମାନଙ୍କ ସାଥିରେ କପିଳାସ ପାହାଚ ଫାଇନାଲି କମ୍ପ୍ଲିଟ୍ କରିଦେଲୁ। ତ ଠିକ୍ ଅଛି ସାଙ୍ଗମାନେ, ଦେଖନ୍ତୁ ଆଉ କେତେ ଆଡ଼େ ଅଛି ଉପରକୁ ଦେଖନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, କପିଳାସ ଉପରେ କୋଉ ଭଳି ଭ୍ୟୁ ଦେଖାଯାଉଛି। ତ ଏଇ ହେଉଛି ସାଙ୍ଗମାନେ ଆମର କପିଳାସ ମନ୍ଦିର, ଯାହାକି ଢେଙ୍କାନାଳ ଜିଲ୍ଲାର ବହୁତ ଫେମସ୍ ମନ୍ଦିର। କେବଳ ଢେଙ୍କାନାଳ ଜିଲ୍ଲା ନୁହଁ ସାଙ୍ଗମାନେ, ଏହି ମନ୍ଦିରକୁ ଓଡ଼ିଶାର କୈଳାସ ପର୍ବତ ବୋଲି କୁହାଯାଏ। ଏହି କୈଳାସ ପର୍ବତ ଉପରେ କପିଳାସ ମନ୍ଦିର ଅବସ୍ଥିତ। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଟିକେ ପ୍ରଥମେ ମହାପ୍ରଭୁ ଶିବଶଙ୍କରକୁ ଦର୍ଶନ କରିଦେବା। ତ ଆସନ୍ତୁ ସାଙ୍ଗମାନେ।
ତୁ କର କର।
ତ ସାଙ୍ଗମାନେ, ଫାଇନାଲି ଆମେ କପିଳାସରେ ପହଞ୍ଚିଗଲୁ, ପହଞ୍ଚିକି ଦର୍ଶନ ମଧ୍ୟ କରିସାରିଲୁଣି। ଆପଣ ଦେଖିପାରୁଥିବେ, ଆମର ଚିତା ଲାଗିସାରିଲାଣି, ଆମେ ଅଲରେଡ଼ି ଦର୍ଶନ କରିସାରିଲୁଣି। ବାସ୍ ଭିତରକୁ ଏଇଥିପାଇଁ ଆପଣଙ୍କୁ ଦେଖେଇ ପାରିଲିନି, କାହିଁକିନା ଭିତରକୁ ମୋବାଇଲ ଆଲାଉ ନାହିଁ। ସେଥିପାଇଁ ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ଦର୍ଶନ କରିସାରିଲା ପରେ ମୁଁ ଆପଣଙ୍କ ସାଥିରେ ଭିଡ଼ିଓ ବନାଉଛି। ତ ଫାଇନାଲ୍ ଗାଇଜ୍, ଆପଣଙ୍କୁ ଟିକେ ମନ୍ଦିର ଚତୁଃପାର୍ଶ୍ୱ ଟିକେ ଦର୍ଶନ କରିଦେବା, ତାପରେ ଆମେ ଘରକୁ ବାହାରିବା। ତ ସାଙ୍ଗମାନେ, ମୁଁ ଭାବୁଛି ଆପଣମାନେ କପିଳାସର ଭିୟୁକୁ ବହୁତ ଭଲ ଭାବରେ ଉପଭୋଗ କରିଥିବେ। ହଁ ସାଙ୍ଗମାନେ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତ ଗୋଟେ ଦିଲରୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ଆଦୌ ଭୁଲିବେନି, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଦବାଇବେ, କାରଣ ମୁଁ ମୋ ଭ୍ଲଗ୍ ଜରିଆରେ ଯାହା ବି ସର୍ବପ୍ରଥମେ ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖକୁ ପ୍ରଥମେ ଯିବ। ତ ଚାଲନ୍ତୁ ସାଙ୍ଗମାନେ, ପୁଣି ଆମେ ଯୋଡ଼ି ହେଇଯିବା ଆଉ କିଛି ଭ୍ଲଗ୍ ସାଥିରେ।